ଭାରତବାସୀଙ୍କୁ ଆପଣ ମନେ ପକାଇ ଦେଇଛନ୍ତି। ବିଗତ ସରକାର, ଭାରତୀୟ ପ୍ରଧାନମନ୍ତ୍ରୀ, ସାଧୁସନ୍ଥ ଯେତେବେଳେ ଗୋମାତା, ଆଜ୍ଞା, ସାଧୁସନ୍ଥମାନେ ପ୍ରକୃତରେ ବୁଝିଛନ୍ତି ଗୋ ସମ୍ପଦର ଉପକାରିତା କ'ଣ, ଆଉ ପ୍ରତ୍ୟେକ ମାନବ ସମାଜ ବୁଝିଛନ୍ତି। ଏ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆଇନ ଗଠୁଛନ୍ତି, ବନ୍ଧୁ, ଆପଣଙ୍କ ମା ଯେତେବେଳେ କ୍ଷୀର ଦେଇପାରୁନଥିଲେ, ସେଇ ସାରା ଜୀବନ କ୍ଷୀର ଦେଇଛି, ସେ ହେଉଛନ୍ତି ଗୋବଂଶ। ଆପଣଙ୍କୁ କୋଉ ଭଳିଆ ଭସେଇବି ମୁଁ କ'ଣ ଶୋଧିକି କହିବି ଆଜ୍ଞା? ଆପଣ ବୋଧେ କି ଭାଷାରେ କହିଲେ ହେବ ଆଜ୍ଞା? ଆପଣଙ୍କ ସାମ୍ନାରେ ଦରକାର ପଡ଼େ ରୋଡ଼ ଉପରେ ଠିଆ କରିକି ଜବାବ ଦେବାକୁ ପଡ଼ିବ ଆପଣଙ୍କୁ। ଆଜି ମୁଁ କହୁଛି ଗୋଟେ କଥା, ମୁଁ କେବଳ କାନ୍ଦୁନି, ସାରା ସମଗ୍ର ହିନ୍ଦୁ ତ ମାନେ ନାହିଁ, ସାରା ଗୋହିତ ଜଗତର ଗୋମାତା ବିଶ୍ୱ ପ୍ରାଣୀ ଆଜ୍ଞା ସମସ୍ତେ କାନ୍ଦୁଛନ୍ତି। ଆଜି ଗୋବଂଶ ଲୋପ କରି ସମସ୍ତଙ୍କୁ ମେଡ଼ିକାଲରେ ନେଇ ଠିଆ କରିଦେଲେ। ଆଜି ଗୋବଂଶ ଲୋପ କରି ସମସ୍ତ ମରଣ ଯନ୍ତ୍ରରେ ପକେଇଦେଲେ। ଆଜି ଗୋବଂଶ ଲୋପ କରି ଆପଣ କ୍ଷୀର ଦହି ଲବଣରୁ ଦୂରେଇ ଦେଲେ। ଆଜି ଗୋବଂଶ ଲୋପ କରିକି ଗୋ ଆଧାରିତ ଖାଦ୍ୟ ଶସ୍ୟରୁ ଦୂରେଇ ଦେଲେ। ଆଜି ଗୋବଂଶ ଲୋପ କରି ଆପଣ ସମସ୍ତଙ୍କୁ ରୋଗାକ୍ରାନ୍ତ କଲେ। ଆଉ କ'ଣଟା କରିବେ ଆଜ୍ଞା? ଆପଣଙ୍କୁ କ'ଣ ପାଇଁ ଏଇ ମନ୍ତ୍ରୀ ପଦ ଦାୟିତ୍ୱ ଦେଇଥିଲେ? ଏଇ ଦାୟିତ୍ୱ ଦେଇଥିଲେ ରାଜ୍ୟକୁ ସୁରକ୍ଷା କରିବା ପାଇଁ। ଆଜ୍ଞା, ମଣିଷ ମରିଗଲେ ଆପଣ କରିବେ କ'ଣ? ବସ୍ କରିବେ, ଟ୍ରେନ୍ କରିବେ, ଫ୍ଲାଇଟ୍ କରିବେ, ଏଥିର ଉପକାରିତା କ'ଣ ଆଜ୍ଞା?